ଆପଣ ଦେଖିଥିବେ, ଡାକ୍ତର ହୁଅନ୍ତୁ ବା ପୋଲିସ ଅଫିସର ହୁଅନ୍ତୁ, ସେମାନଙ୍କର ଦାୟିତ୍ୱ ଏବେ ବହୁତ ବଢ଼ିଯାଇଛି। ଜନସଂଖ୍ୟା ବଢ଼ୁଛି, ଦାୟିତ୍ୱ ବଢ଼ୁଛି, ଚାପ ବଢ଼ୁଛି। ତା ଭିତରେ ଅନ୍ୟ କିଛି କାରଣ ନାହିଁ ତ? ସେ ଯେଉଁ କହୁଛନ୍ତି, କେହି ଜଣେ କହୁଛନ୍ତି କିଏ ଜଣେ ଆସିକି ତାଙ୍କର କିଏ ଆସିଥିଲା, ତାଙ୍କ ଭାଇ ଯେଉଁ ଅଭିଯୋଗ ଆଣୁଛନ୍ତି, କିଏ ଥାନାରେ ଆସିକି ଧମକେଇକି ଯାଇଥିଲା, କିଏ ଆସିକି ପାଟିତୁଣ୍ଡ କରିକି ଯାଇଥିଲା, ସିଏ ଯେଉଁ ଅନ୍ୟାନ୍ୟ କାରଣ ଗୁଡ଼ାକ ରଖୁଛନ୍ତି। ଆମର କହିବା କଥା, ଏବେ ଆମେ କାହାକୁ ଆରୋପ କରୁନାହୁଁ, ସରକାରଙ୍କୁ ଆକ୍ଷେପ କରୁନାହୁଁ। ସରକାରଙ୍କୁ ଅନୁରୋଧ କରିବା, ଯେଉଁ ଦିଗଟି ତାଙ୍କ ଭାଇ ଉଠାଉଛନ୍ତି, ଯେଉଁ ଦିଗଟି ପୋଲିସ ଅଫିସର ସଂଘ ଉଠାଉଛି, ସେ ଦିଗଟିକୁ ତର୍ଜମା କରାଯାଉ। ସମସ୍ତ ପୋଲିସ ଅଫିସରଙ୍କୁ ହୁଏତ କର୍ମଚାରୀ ଅଭାବ ଯୋଗୁଁ ଅଫିସରମାନଙ୍କର ଦାୟିତ୍ୱ ଚାପ ବଢ଼ିଯାଇଥାଇପାରେ। ତେଣୁ ବିଭିନ୍ନ ଦିଗକୁ ରାଜ୍ୟ ସରକାର, ଘରୋଇ ହୋମ୍ ଡିପାର୍ଟମେଣ୍ଟ, ଘରୋଇ ବିଭାଗ, ଗୃହ ବିଭାଗ ଓ ସର୍ବୋପରି ପୋଲିସ ପ୍ରଶାସନ ସମସ୍ତ ଦିଗକୁ ତର୍ଜମା କରନ୍ତୁ। ତାଙ୍କ ଆତ୍ମହତ୍ୟା ବା ମୃତ୍ୟୁର କାରଣ କ'ଣ, ସେଟା ଯେମିତି ଭବିଷ୍ୟତରେ ପୁନରାବୃତ୍ତି ନ ଘଟିବ, ସେ ଦିଗଟିକି ଚିନ୍ତା କରନ୍ତୁ।